ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ହେଉଛି ପବିତ୍ର ରଥଯାତ୍ରା। ମୋ ତରଫରୁ ସବୁ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା, ସେ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସି ରଖନ୍ତୁ ସମସ୍ତ। ଆଉ ଆଜି ତ ବହୁତ ବଡ଼ ଦିନ। ଆଉ ଏବେ ଆମେ ସମସ୍ତେ ବାହାରିଛୁ ଟିକେ ରଥଯାତ୍ରା ବୁଲିବା ପାଇଁ। ଆମ ବଣେଇ ଯାଉଛୁ। ବଣେଇରୁ ଘର ପାଖାପାଖି ହେବ ଗୋଟେ ଜାଗା ଅଛି, ସେଇଠିକୁ ବି ଯିବୁ। ସବୁ ଛୁଆ ପିଲା ସମସ୍ତେ ବାହାରିଛୁ। ଆପଣମାନେ ବି ମୋ ସହିତ ଚାଲନ୍ତୁ। ଆଉ ଯାହା ଯେମିତି ହେବ ସେଠି ବ୍ଲଗ୍ ଦେବି। ଆପଣମାନେ ବି ଠାକୁରଙ୍କୁ ଦର୍ଶନ କରିବେ, ସମସ୍ତଙ୍କ ମନ ଭିତରେ ଯାହା ଅଛି ତାଙ୍କୁ ଜଣାଇବେ। ସେ ଆପଣମାନଙ୍କ ଇଚ୍ଛା ପୂରଣ କରିବେ। ଆପଣଙ୍କୁ ସେ ସମସ୍ତଙ୍କୁ ସେ ଭଲ ରଖିବେ, ଖୁସି ରଖିବେ। ଆଉ ଚାଲନ୍ତୁ, ଆଉ ବେଶୀ ଡେରି କରିବେ, ଆମେ ସମସ୍ତେ ବାହାରି ସାରିଲୁଣି। କିଏ କିଏ ବାହାରି ନାହିଁ ତ ମୁଁ ବ୍ୟାକ୍ କ୍ୟାମେରା ଆପଣମାନେ ଦେଖିବେ। ମୁଁ ଆଉ ଥରେ କହୁଛି, ଆପଣ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡ଼ି କି ହେଲା? ହେଇନି ତ, ସରିନି, ସରିଲା କିରେ? ଚାଲ, ଏ ଚାଲ ଚାଲ ଚାଲନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ କାର୍ରେ ଯିବୁନି, ଯେହେତୁ ଛୋଟ କାର୍ଟା ଅଛି, ବଡ଼ କାର୍ଟା ନାହିଁ। ସେ ପୁତୁରା ମୋର ଯାଇଛନ୍ତି ରାଉରକେଲା ନେଇକି ସେ ବଡ଼ କାର୍ଟା। ସେଥିପାଇଁ ଅଟୋ କରିକିରି ଯାଉଛୁ। ମାନେ ବହୁତ ଜଣ ଯାଉଛୁ, ସେଥିପାଇଁ ହେବନି ସାନ କାର୍ଟା। ସବୁ ଅଟୋଟାରେ ହେଲେ ସମସ୍ତଙ୍କୁ ହେଇଯିବ। ଅଟୋ କରିକି ଯାଉଛୁ ଏବେ ବଣେଇ। ବଣେଇରୁ ପୁଣି ବିଜାକୁଳି ଆସିବୁ। ଦୁଇ ଜାଗା ରଥ ଆଜି ଟଣା ହେଉଛି ଆଜି, ମାନେ ପାଖାପାଖି ଦୁଇ ଜାଗା ଆଜି। ଦୁଇ ଜାଗା ସାରା ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆପଣମାନେ ବି ଚାଲନ୍ତୁ ମୋ ସହିତ ଠାକୁରଙ୍କୁ ଦର୍ଶନ। ଚାଲନ୍ତୁ, ଚାଲ ବସ।
ନାଇଁ ତ
ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ଚାଲିଛି ବସିବା ପାଇଁ ଝଗଡ଼ା। ମାନେ ସବୁଦିନ ଯୁଆଡ଼େ ଗଲେ ଟିକେ ବସିବା ପାଇଁ ତାଙ୍କର ଟିକେ କେଁ କେଁ କାଁ ଚାଲିଥାଏ।
ଆଇନା ବେଗା କରି।
ହାତରେ ଛାଡ଼ନି, ଧର।
ମୋର୍ ପିଠିରେ ଧରି ସାରା।
କିନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୀଛେ बैठा है, पीछे पीछे।
ଫ୍ରେଣ୍ଡସ୍, ଆମେ ଆସିକି ବଣେଇଗଡ଼ ପହଞ୍ଚିଗଲୁ। ଦେଖନ୍ତୁ କେତେ ଭିଡ଼, ବହୁତ ଗହଳି ଚହଳି ଲାଗିଛି।
ଆମେ ଘରେ ପହଞ୍ଚିଗଲୁ ଆସିକିରି।
ଫ୍ରେଣ୍ଡସ୍, ଆମେ ସେଠୁ ବାହାରିଲା ବେଳେ ଅଟୋରେ ବସିଲାକୁ ମୁଁ ଆଉ କିଛି ଭିଡ଼ିଓ କରିନି, କାରଣ ଯେ ବହୁତ ରାତି ହେଇଥିଲା। ସେଥିପାଇଁ ଶୀଘ୍ର ଶୀଘ୍ର ଆମେ ସେଠୁ ବାହାରିକି ପଳେଇ ଆସିଲୁ। ସେଠୁ ପଳେଇ ଆଇଲୁ ସିଧା ଘରକୁ ଏକାଥରେ ଡାଇରେକ୍ଟ। ଆଉ ଗୋଟେ ଜାଗାକୁ ଯିବା କଥା ବି ଯାଇପାରିଲୁନି, ବହୁତ ରାତି ହେଇଗଲା।
ମା, ମୋ ପାଇଁ ନୂଆ ଚପଲ କିଣିଦବୁ, ମୋ ରଥରେ ରଥ ଟାଣିକି ଚପଲ ଛିଡି ଯାଇଛି।
ଭଗବାନ କହିଲେ।
ରଥରେ ରଥ ଟାଣିକି ଚପଲ ଛିଣ୍ଡେଇ ଦେଇକି ଆସି।
ମା, ସେ ମତେ କହିଲେ ଅଠା ଶିବା ଲଗେଇ ଦେଇଥିଲେ। ନା, ଶିବା କହିଲେ ଅଠା ଲଗେଇ ଦେଇଥିଲେ ନା, ତ ଡକ୍ଟର କହୁଛି, ସରି, ଜଗନ୍ନାଥ।
ଡକ୍ଟର ସର୍ଜରୀ କରିଥିଲେ ଚପଲଟାକୁ।
ଜଗନ୍ନାଥ ଆମର ଠାକୁର କହିଲେ କେତେ ସିଏ ଅଠା ଦେଇକି ପିନ୍ଧିବ, ତା ଚପଲ ଆଜି ଛିଡେଇ ଦେଇଛି।
ହଁ, ଗୋଟେ ଖୁସି। ଆଉ ଏବେ ଆମେ ଯାଇଥିଲୁ ରଥକୁ ଯୋଉ ସେପଟୁ ଭୋଗ ଆସିଛି। ମେନ୍ ତ ତାଙ୍କ ତୁଳସୀ ପତ୍ର ଆସିଛି, ଆଉ ରଥରୁ ଆସିଛି ତୁଳସୀ ପତ୍ର। ହଁ, ଲଡ଼ୁ ବି ଆସିଥିଲା, ଲଡ଼ୁରେ ଖାଇଦେଲେ ଖଣ୍ଡେ।
ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ କ୍ୟାସେଟ୍ ଦେଖୁଛନ୍ତି। ସମସ୍ତେ ବସିକି ଦେଖୁଛ। ତତେ କି ଲାଜ ଲାଗୁଛି? ଇଏ ପୁରା ସିଟ୍ କଭର ଷ୍ଟାଇଲ ମାରୁଛି। ଠିକ ରୋଷେଇ କରେ। ମାମା, କ'ଣ କରୁଛୁ?
ଆଳୁ ଛଡ଼ଉଛି।
କ'ଣ ହବ?
ଆଳୁ କଷା ହବ। ତାପରେ ଆଳୁ କଷା ହେଇସାରିଲା ପରେ ସେ ଆଳୁ କଷାକୁ ପରଟା କରାହବ, ମାନେ ଆଳୁ ପରଟା ହବ।
ଆଳୁ ପରଟା।
ଆଳୁ ପରଟା ହବ।
ଆଉ ଏଠି କ'ଣ ଚାଲିଛି ତମର? ରୁଟି ମା ବେଲୁଛି, ଭଜା ସେକୁଛନ୍ତି। ଏଠି କ'ଣ ବସିଛି? ବୁଟ ଡାଲି। ଏଠି ମକା ଆଜି ସିଝା ହେଇଥିଲା, ସରିଗଲା ସବୁ। କ୍ଷୀର ଫୁଟା ହେଇଥିଲା, ଖାଇଛି ଏଠି।